ଇଟାଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ୟୁଏଇ, ନେଦରଲ୍ୟାଣ୍ଡ, ସ୍ୱିଡେନ ଏବଂ ନରୱେ ଗସ୍ତ କରିବା ପରେ ଇଟାଲୀରେ ପହଞ୍ଚିଛନ୍ତି। ରୋମରେ ପହଞ୍ଚିବା ମାତ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସେଠାରେ ଭବ୍ୟ ସ୍ୱାଗତ କରାଯାଇଛି। ରୋମରେ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କୁ ଭେଟିଥିଲେ। ଦୁହେଁ ଡିନର କରିବା ପରେ କାରରେ ବସି ଏକାଠି ମଧ୍ୟ ବୁଲିଥିଲେ। ଉଭୟଙ୍କର ଏକ ସେଲ୍ଫି ଫଟୋ ମଧ୍ୟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ତେବେ ଇଟାଲୀର ପ୍ରଧାନମନ୍ତ୍ରୀ ଜିଓର୍ଜିଆ ମେଲୋନି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହିତ ଏକ ସେଲ୍ଫି ଉଠାଇଥିଲେ। ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସେଲ୍ଫି ଅପଲୋଡ କରିଥିଲେ। ସେ ଏହାର କ୍ୟାପସନ ମଧ୍ୟ ଦେଇଥିଲେ, "ମୋ ବନ୍ଧୁ, ରୋମକୁ ସ୍ୱାଗତ।" ଏହି ଫଟୋ ଏବେ ଭାଇରାଲ ହେଉଛି। ତେବେ ସୂଚନା ଅନୁସାରେ 2023 ମସିହାରେ ଦୁବାଇରେ ଅନୁଷ୍ଠିତ COP28 ଶିଖର ସମ୍ମିଳନୀ ସମୟରେ ମୋଦି ଏବଂ ମେଲୋନିଙ୍କର ଏକ ସେଲ୍ଫି ଭାଇରାଲ ହୋଇଥିଲା। ସେହିଭଳି 2024 ମସିହାରେ ମଧ୍ୟ ଇଟାଲୀର ଆପୁଲିଆରେ ଅନୁଷ୍ଠିତ G7 ଶିଖର ସମ୍ମିଳନୀ ସମୟରେ ନମସ୍କାର ଟିମ୍ ମେଲୋନି ଭିଡିଓ ବେଶ୍ ଚର୍ଚ୍ଚାରେ ରହିଥିଲା। ଏବେ ଇଟାଲୀରେ ପହଞ୍ଚିବା ପରେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଭବ୍ୟ ସ୍ୱାଗତ ସମୟରେ ନିଆଯାଇଥିବା ମୋଦି ଏବଂ ମେଲୋନିଙ୍କର ଆଉ ଏକ ସେଲ୍ଫି ସାମ୍ନାକୁ ଆସିଛି। Bureau report, Biraja news.